ନୂଆପଡ଼ାରେ_ବିଜେଡି_ଗଡ଼_ସୁରକ୍ଷିତ। ସ୍ନେହାଙ୍ଗୀନିଙ୍କୁ_ମିଳୁଛି_ନୂଆପଡ଼ାବାସୀଙ୍କ_ଆଶୀର୍ବାଦ। ସୁର କହିଲେ ଉପକୂଳ ନେତାଙ୍କୁ ନୂଆପଡ଼ା ମନା। ବିଜେପିର ଜବାବ, ଆମେ ଏଥର ଜିତିବୁ। ନୂଆପଡ଼ା ମଇଦାନରେ ଘମାଘୋଟ ଲଢ଼େଇ। ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ୩ ପ୍ରମୁଖ ଦଳ ଭିତରେ ଚାଲିଛି ଗଡ଼ ଦଖଲ ପାଇଁ ଛକାପଞ୍ଝା। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦିନରାତି ଏକ କରି ଭୋଟ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ସେନାପତି। ପ୍ରସଙ୍ଗ ସାଙ୍ଗକୁ ଦଳ ଲକ୍ଷ୍ୟ କଣ ତାହା ବି ଭୋଟରଙ୍କୁ ବୁଝାଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନୂଆପଡ଼ାରେ ସୁରକ୍ଷିତ ରହିଛି ବିଜେଡି ଗଡ଼। ସାଧାରଣ ନିର୍ବାଚନରେ ବିଜେଡି ଜିତିଥିଲା, ଆଉ ଉପନିର୍ବାଚନରେ ମଧ୍ୟ ନୂଆପଡ଼ାବାସୀ ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବେ। ଜୟ ଢୋଲକିଆ ବିଜେଡିରେ ଥିଲେ ଅନୁକମ୍ପା ପାଇଥାନ୍ତେ, କିନ୍ତୁ ଏବେ ତାଙ୍କୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ଗଣେଶ୍ୱର ବେହେରା।
ଏଟା ବିଜେଡ଼ିର ଆସନ ଥିଲା, ଆଉ ଯିଏ ଥିଲେ ବିଧାୟକ ଦିବଙ୍ଗତ ଶ୍ରୀଯୁକ୍ତ ଢୋଲକିଆ, ସେ ଜଣେ ଜନପ୍ରିୟ ବିଧାୟକ ଥିଲେ, ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆଉ ତାଙ୍କର ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ଯେଉଁ ବିଜେଡ଼ିକୁ ସମର୍ଥନ ଦେଇ ତାଙ୍କୁ ନିର୍ବାଚିତ କରିଥିଲେ, ସେଇ ବିଜେଡ଼ିକୁ ସମର୍ଥନ ଦେଇ ତାଙ୍କର ଉପଯୁକ୍ତ ଉତ୍ତରାଧିକାରୀ ବାଛିବେ, ଏଥିରେ ଆଶଙ୍କା ସାମାନ୍ୟତମ ନାହିଁ।
ନୂଆପଡ଼ା ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ରାଜନୈତିକ ବୟାନବାଜି। ନୂଆପଡ଼ାରେ ବିଜେପି ସରକାରୀ କଳର ଅପବ୍ୟବହାର କରୁଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। 5000 ନୂଆ ଭୋଟରଙ୍କୁ ବିଜେପି ସାମିଲ କରିଥିବା ବେଳେ ଅର୍ଥବଳରେ ନୂଆପଡ଼ା ଜିତିବାକୁ ରଣନୀତି କରିଛି ବୋଲି କହିଛି କଂଗ୍ରେସ। ଏତିକି ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ନୂଆପଡ଼ାରେ ବାଜି ମାରିବ ବିଜେପି। ସେପଟେ କିନ୍ତୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ କହିବା କଥା, ନୂଆପଡ଼ାକୁ ଉପକୂଳ କଂଗ୍ରେସ ନେତା ନଯିବା ଆବଶ୍ୟକ। ପିସିସି ସଭାପତି ସବୁ କଥାକୁ ବିଚାର କରି ଉପକୂଳ ନେତାଙ୍କୁ ଡାକୁନାହାନ୍ତି ବୋଲି ସେ କହିଛନ୍ତି।
ନୂଆ ଭୋଟର 5000 ଭର୍ତ୍ତି କରିଛନ୍ତି, କାରଣ ଏ ଯେଉଁମାନେ ସରକାରୀ ଦଳର ଯେଉଁମାନେ କର୍ମକର୍ତ୍ତା ତାଙ୍କର ଅଛନ୍ତି, ସିଧାସଳଖ ଭାବରେ ସେଠିକାର ସରକାରୀ ଅଫିସରମାନଙ୍କୁ ଧରିକି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଯେଉଁ ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଧରିକି 5000 ଭୋଟର ଭର୍ତ୍ତି କରିଦେଇଛନ୍ତି। 5000ରୁ ଭୋଟ କାଉଣ୍ଟ କରିବେ ବୋଲି କହୁଛନ୍ତି। ତେଣୁ କେଉଁ ଦମ୍ଭରେ ସେ କହୁଛନ୍ତି? ଭୋଟ ଚୋରି ହେଉଛି ତାଙ୍କର ବ୍ୟବସାୟ, ଭୋଟ ଚୋରି ହେଉଛି ତାଙ୍କର କାମ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଦୃଷ୍ଟିରୁ ହେଉ, ପ୍ରାର୍ଥୀ ଦୃଷ୍ଟିରୁ ହେଉ ଏବଂ ଲୋକଙ୍କର ଗ୍ରହଣୀୟତା ଦୃଷ୍ଟିରୁ ହେଉ, ଭାରତୀୟ ଜନତା ପାର୍ଟି ଆଗରେ ରହିବ ଏବଂ ଜିତିବା ଆମର ସମ୍ପୂର୍ଣ୍ଣ ରୂପେ ସୁନିଶ୍ଚିତ।
ଆମ ଭକ୍ତ ଦାସଙ୍କୁ ନେତାମାନେ ସେ ଅଞ୍ଚଳର କହିଛନ୍ତି, ତମେ ପୋଷ୍ଟାଲ ବେଲ୍ଟରୁ ଲିଡରଙ୍କୁ ଡାକନି ଭୋଟ ପ୍ରଚାର କରିବା ପାଇଁ। ଆମେ ସମସ୍ତେ କନସିୟସ୍, ଆମେ ଆମ ଲୋକପ୍ରତିନିଧି, ଗାଁ ପୁଅ, ଏ ମାଟିର ପୁଅ ଘାସିରାମ ମାଝିକି ଦେବୁ। ଆପଣ ବାହାରକୁ କୌଣସି ପ୍ରଚାର କରିବା ପାଇଁ ଲୋକଙ୍କୁ ଡାକନ୍ତୁନି। ସେ ହିସାବ ଭକ୍ତ ଦାସ ଆମ ପୋଷ୍ଟାଲ ଅଞ୍ଚଳରୁ ପ୍ରଚାର କରିବା ପାଇଁ କୌଣସି ଲୋକଙ୍କୁ ଏପର୍ଯ୍ୟନ୍ତ ଅନୁରୋଧ କରିନାହାନ୍ତି।
ଆଗକୁ ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। କେଉଁ ଦଳ ନୂଆପଡ଼ା ପାଇଁ କଣ କରିଛନ୍ତି, ଗ୍ରାଉଣ୍ଡରେ ହେବ ତାର ହିସାବ ନିକାଶ। ନୂଆପଡ଼ାବାସୀ କେଉଁ ଦଳକୁ ଉପନିର୍ବାଚନରେ ଜୟଯୁକ୍ତ କରାଇବେ, ତାହା ନଭେମ୍ବର 14 ଗଣତି ପରେ ସ୍ପଷ୍ଟ ହେବ। ଉପନିର୍ବାଚନରେ ଆଦିବାସୀ, ମହିଳା, ଚାଷୀ ଓ ବାହାରେ ଥିବା ନୂଆପଡ଼ା ଭୋଟର ନିର୍ଣ୍ଣାୟକ ଭୂମିକା ନେବେ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।